ଉର୍ବି, ତୋ ଦେହ ଏବେ କେମିତି ଅଛି? ତୁ ଠିକ୍ ଅଛୁ ନା?
ଆଚ୍ଛା, ତୁ ମୋ ଦେହ କେମିତି ଅଛି ସେଟା ପଚାରିବା ପାଇଁ ଆସିଛୁ ନା ମୋର ମଜାକ ଉଡ଼ାଇବା ପାଇଁ ଆସିଛୁ?
ମଜାକ? ମୁଁ କାହିଁକି ତୋର ମଜାକ ଉଡ଼େଇବି?
ଆଜି ତ ତୁ ମୋର ମଜାକ ହିଁ ଉଡ଼େଇଛୁ ନା ଇତି। ମୋ ଆଖି ସାମ୍ନାରେ ମୋ ଉଡ୍ ବି ହଜବେଣ୍ଡଙ୍କ ସହିତ ହୋଲି ଖେଳୁଥିଲୁ, ରଙ୍ଗ ଲଗାଉଥିଲୁ ନା ତାଙ୍କୁ?
ମୁଁ ବଡ଼ ମାଙ୍କ ସହିତ ମନ୍ଦିର ଦର୍ଶନ ପାଇଁକି ଯାଇଥିଲି, ଆଉ ହଠାତ୍ ଆରବ ମୋ ସାମ୍ନାରେ ଆସିଗଲେ, ଆଉ ମୁଁ ବି ଟିକେ ଭାଙ୍ଗ ପିଇ ଦେଇଥିଲି, ତ ନିଜକୁ ଆଉ ଅଟକେଇ ପାରିଲିନି।
ଓ ପ୍ଲିଜ୍ ଇତି, ତୋର ଏଇ ଯୋଉ ଅଚାନକ ଭାବରେ ଆରବଙ୍କ ସହିତ ଦେଖା ହେଇଯିବାର ବାହାନା ନା, ଏଇଟା ବହୁତ ପୁରୁଣା, ଆଉ ଏଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ମୁଁ ଏଇଟା ବି ଜାଣିଛି ଏସବୁ ତୋର ପ୍ଲାନିଂ ଥିଲା, କାରଣ ତୁ ତ ଜାଣିଥିଲୁ ନା ଆରବଙ୍କ ସହିତ ହୋଲି ଖେଳିବା ପାଇଁ ମୁଁ ତାଙ୍କୁ ଲେକ୍ ସାଇଡ୍କୁ ନେଇକି ଯାଇଛି, ଆଉ ତତେ ତ ଦର୍ଶନ କରିବା ପାଇଁ କେବଳ ଗୋଟିଏ ମନ୍ଦିର ହିଁ ମିଳିଥିଲା, ଆଉ ସେଇଥିପାଇଁ ଦର୍ଶନ କରିବା ବାହାନାରେ ତୁ ସେଠିକି ପଳେଇ ଆସିଲୁ, ଯେମିତି ତୋର ଆରବଙ୍କ ସହିତ ଦେଖା ହେଇପାରିବ ଆଉ ତୁ ତାଙ୍କ ସହିତ ହୋଲି ଖେଳିପାରିବୁ।
ଉର୍ବି, ମୁଁ କହିଲି ନା ସେଟା ଗୋଟେ ସଂଯୋଗ ଥିଲା, ଆରବ ହଠାତ୍ ମୋ ସାମ୍ନାକୁ ଆସିଗଲେ। ଆଉ ରହିଲା ପ୍ଲାନିଂ କଥା, ତ ମୁଁ ତୋ ଭଳି ପ୍ଲାନ୍ ବନାଇନି।
What do you mean?
ତୁ ବହୁତ ଭଲ ଭାବରେ ଜାଣିଛୁ ଉର୍ବି, ଭ୍ୟାଲେଣ୍ଟାଇନ୍ସ ଦିନ ମୋ ସହ ଯାହା କିଛି ବି ହେଲା ସେସବୁ ତୋର ପ୍ଲାନ୍ ଥିଲା। ଆଦିତ୍ୟ ଆଉ ମୋ ଫଟୋକୁ ସମସ୍ତଙ୍କ ସାମ୍ନାରେ ଆଣିବା, ଆଦିତ୍ୟକୁ ମୋ ଫୋନ୍ରୁ ମେସେଜ କରି ଆରବ ଘରକୁ ଡାକିବା, ଏସବୁ ତୋ ପ୍ଲାନ୍ ଥିଲା। ଯେମିତି ସମସ୍ତ ସାମ୍ନାରେ ତୁ ମୋତେ ବେଜିତ କରିପାରିବୁ, ଆରବଙ୍କ ସାମ୍ନାରେ ମୋତେ ଭୁଲ ଆଉ ଧୋକେବାଜ ପ୍ରୁଭ୍ କରିପାରିବୁ। ଆରବ ଆଉ ମୋ ଭିତରେ ସବୁକିଛି ଠିକ୍ ହେଇଯାଇଥିଲା। ଆମ ଭିତରେ ଯାହା ବି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସେସବୁ କ୍ଲିଅର ହେଇଯାଇଥିଲା। ହେଲେ ତୁ ପୁଣି ଆମ ସମ୍ପର୍କକୁ ପୂର୍ବ ଜାଗାରେ ଛିଡ଼ା କରିଦେଲୁ। ଆରବଙ୍କ ହୃଦୟରେ ମୋ ପ୍ରତି ଏତେ ଭ୍ରମ ଭରିଦେଲୁ ଯେ ସିଏ ଏବେ ମୋତେ ଆଉ ବିଶ୍ୱାସ ବି କରୁନାହାନ୍ତି। ଫାଇନାଲି ତୁ ଯାହା ଚାହୁଁଥିଲୁ ସେଇଆ ହେଲା। ଆରବ ମୋତେ ଏବେ ଘୃଣା କରୁଛନ୍ତି, ଧୋକେବାଜ ଭାବୁଛନ୍ତି, ଛାଡ଼ି ଦେଇଛନ୍ତି ମୋତେ।
ମୁଁ ତତେ କହିଥିଲି ନା ଇତି, ତୁ ମୋ ଆରବକୁ ମୋଠୁ କେବେ ବି ଛଡ଼େଇକି ନେଇପାରିବୁନି, ତୁ ତାଙ୍କୁ କେବେ ବି ପାଇପାରିବୁନି। ଆଉ ଆରବକୁ ତୋଠୁ ଦୂରେଇ ଦେବା ପାଇଁ ମୁଁ ଯେକୌଣସି ବି ସୀମାକୁ ପାର କରିପାରିବି, ଆଉ ମୁଁ ସେଇଆ ହିଁ କଲି।
ଆରବକୁ ପାଇବା ପାଇଁ ତୁ ଏତେ ପରିଶ୍ରମ କରିଛୁ। I Hope ତୁ ଏ ସମ୍ପର୍କକୁ ସମ୍ଭାଳିକି ରଖିବୁ ଆଉ ଆରବକୁ ତୋ ଠାରୁ କେବେ ଦୂରେଇ ଦବୁନି।
ଆସିଗଲା ମତେ ବୁଝେଇବା ପାଇଁ।
ମୁଁ କେମିତି ମୋ ଆରବକୁ ମୋ ପାଖରେ ସବୁବେଳେ ପାଇଁ ସମ୍ଭାଳିକି ରଖିବି। ଇଏ ପୁଣି ମୋତେ ଆଡଭାଇସ୍ ଦେବ।
I Hope Itishree, ଆମ ଭିତରେ ଯାହା ବି ଚାଲିଛି ସେଟା ଖାଲି ଲୋକଙ୍କୁ ଦେଖାଇବା ପାଇଁ ନୁହଁ। ତମେ ଜାଣିଛ ମୁଁ ତୁମକୁ ଡେସ୍ପରେଟଲି ଚାହେଁ। ତମେ ମେ ବି ମୋତେ ପସନ୍ଦ କର, ହେଲେ ମୋତେ ଭଲ ପାଅନି। ତମ ହୃଦୟରେ ଏବେ ବି ଆରବ ପାଇଁ ଭଲ ପାଇବା ଅଛି। ଯଦି ତମେ ତାକୁ ଭଲ ପାଉଛ ଆଉ ତମେ ତାକୁ ଭୁଲି ପାରୁନ, ତେବେ ପ୍ଲିଜ୍ ମୋତେ କହିଦିଅ। ମୁଁ ପଛକୁ ହଟିଯିବା ପାଇଁ ପ୍ରସ୍ତୁତ ଅଛି। ଆମର ବାହା ହେବା ଉଚିତ ନୁହଁ।
ନାଇଁ ଆଦିତ୍ୟ, ସେମିତି କିଛି ନାହିଁ। ଆଦିତ୍ୟ, ମୁଁ ଆରବକୁ ସଚ୍ଚା ଭଲ ପାଉଥିଲି, ଆଉ ତାଙ୍କୁ ଭୁଲିବା ଏତେ ସହଜ ନୁହେଁ, କିନ୍ତୁ ଏଇଟା ଅସମ୍ଭବ ବି ନୁହଁ। ହେଲେ ମୋତେ ଟିକେ ଟାଇମ୍ ଦରକାର। ହେଲେ ମୁଁ ଏବେ ଆରବଙ୍କ ପାଖକୁ ଫେରିଯିବାକୁ ଚାହୁଁନି।
It's not very late Itishree, ତମ ପାଖରେ ଏବେ ବି ସମୟ ଅଛି। ଯଦି ଟିକେ ବି ଆଶା ଥାଏ ତମର ଆରବ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ସେଇଟା ଠିକ୍ ହେଇପାରିବ ବୋଲି, ତମେ ଆରବ ପାଖକୁ ଫେରି ଯାଇପାର। ତମ ମୋ ଭିତରେ ଯାହା ବି ଅଛି, ଆମେ ଏଇ ସମ୍ପର୍କ ଏଇଠି ଶେଷ କରିଦେଇପାରିବା।
ହେଲେ ମୁଁ ଏ ସମ୍ପର୍କକୁ ଶେଷ କରିବାକୁ ଚାହୁଁନି ଆଦିତ୍ୟ। ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଆରବଙ୍କ ପାଖକୁ ଫେରିବିନି।
ଠିକ୍ ଅଛି ଇତିଶ୍ରୀ, ଯଦି ତମେ ଭାବି ନେଇଛ ତାହେଲେ। ହେଲେ ଏବେଠୁ ଆରବ ସାଙ୍ଗରେ ତମେ ସାମ୍ନାସାମ୍ନି ନହେଲେ ଭଲ ହେବ। ଆଉ ଯଦି କେବେ ଭୁଲରେ ବି ଦେଖା ହେଇଯାଏ, ତାହେଲେ ତମ ଆଗରେ ଗୋଟେ ଅଚିହ୍ନା ଲୋକ ଅଛି ବୋଲି ଭାବି ନେବ।
ଠିକ୍ ଅଛି ଆଦିତ୍ୟ।
ଆଉ ଗୋଟେ କଥା ଇତିଶ୍ରୀ, ତମେ ତମ ନିଷ୍ପତ୍ତି ମୋତେ ଶୁଣେଇ ଦେଇଛ ଆଉ ତମ ନିଷ୍ପତ୍ତି ଉପରେ ମୁଁ ଭରସା କରୁଛି। ତେଣୁ ଗୋଟେ କଥା ମନେ ରଖିବ, ଆଜି ପରଠୁ ଆଉ କେବେ ବି କୌଣସି ପରିସ୍ଥିତିରେ ତମକୁ ଆରବ ପାଖକୁ ଫେରିଯିବା ପାଇଁ ଦେବିନି, ଫେରିଯିବା ପାଇଁ ଦେବିନି, ଫେରିଯିବା ପାଇଁ ଦେବିନି, ଫେରିଯିବା ପାଇଁ ଦେବିନି। ଆଉ ଇଏ ଖାଲି ମୋ ଭଲ ପାଇବା ନୁହଁ, ତମ ଇଜ୍ଜତର କଥା ବି। ଆଉ ମୁଁ ଚାହିଁବିନି ତମକୁ ପୁଣି ଥରେ କିଏ ବେଇଜ୍ଜତ, ତମକୁ ପୁଣି ଥରେ କିଏ ବେଇଜ୍ଜତ, ପୁଣି ଥରେ କିଏ ବେଇଜ୍ଜତ, ପୁଣି ଥରେ କିଏ ବେଇଜ୍ଜତ, ପୁଣି ଥରେ।
ନେ, ଏ ହଳଦୀ କ୍ଷୀର ତତେ ସବୁ ଶେଷ କରିବାକୁ ପଡ଼ିବ।
ମାମା, ତମେ ଭଲସେ ଜାଣିଛ ମୋତେ ହଳଦୀ କ୍ଷୀର କିଛି ଭଲ ଲାଗେନି।
ଭଲ ନ ଲାଗିଲେ ବି ତତେ ପିଇବା ପାଇଁ ପଡ଼ିବ। କାଲି ତୁ ପାଣିରେ ବୁଡ଼ିଥିଲୁ ଆଉ ତୋ ଶରୀର ଭିତରକୁ ମଇଳା ପାଣି ଯାଇଥିବ। ଏ ହଳଦୀ କ୍ଷୀର ପିଇଦେଲେ ତୋ ଶରୀର ଭିତରକୁ ସଫା କରିବାରେ ଆଉ ଡିଟକ୍ସ କରିବାରେ ହେଲ୍ପ କରିବ। ନେ, ପିଇଦେ, ନେ।
ଉର୍ବି, ଏବେ ତ ଦେହ କେମିତି ଅଛି? ରାତିରେ ଜ୍ୱର ହେଇନି ତ?
ପବିତ୍ରା ଦିଦି, ରଖ ସେସବୁ। ମୁଁ ଭଲ ଭାବରେ ଜାଣିଛି ତମେ ସବୁଦିନ ସକାଳୁ ପୂଜା କଲାବେଳେ କେବଳ ଗୋଟିଏ କାମନା କରୁଥିବ, ମୋ ଲାଡଲିର ଆଉ ମୋର କିଛି ହେଇଯାଉ, ତମ ରାସ୍ତାରୁ ଆମେ ମା ଝିଅ ଦି ଜଣ ଯେମିତି ହଟିଯାଉ।
କାମ୍ୟା, କଥା କହିବା ଆଗରୁ ଥରେ ଚିନ୍ତା ତ କର ଯେ ତମେ କ'ଣ କହୁଛ। ଏମିତି ଚିନ୍ତାଧାରା ତମର ଥାଇପାରେ, ମୁଁ ତ ସବୁଦିନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ଦୁଇ ଛୁଆଙ୍କ ମଙ୍ଗଳ ଆଉ ଖୁସି ପାଇଁ ପ୍ରାର୍ଥନା କରେ। Dhanashree, good morning.
Good morning.
Dhanashree, ମୁଁ ତମ ପାଇଁ ବ୍ରେକଫାଷ୍ଟ ରେଡି କରିଦେଇଛି, ଆସ।
Thanks ଖୁଡ଼ି।
ନମସ୍କାର କାମ୍ୟା ମ୍ୟାଡ଼ାମ।
Mom, dad.
ନମସ୍କାର ଦାମିନୀ ମ୍ୟାଡ଼ାମ। ନମସ୍କାର ରଞ୍ଜନ ବାବୁ।
ରଞ୍ଜନ ବାବୁ ନମସ୍କାର।
ନମସ୍କାର।
ଉର୍ବି ବେଟା, କାଲିର ଆକ୍ସିଡେଣ୍ଟ ବିଷୟରେ ଶୁଣିକିରି ମୁଁ ବହୁତ ଟେନସନ୍ ହେଇଯାଇଥିଲି। ତମ ପାଇଁ ବହୁତ ବ୍ୟସ୍ତ ଲାଗୁଥିଲା। ଏବେ ତମେ କେମିତି ଅଛ?
Uncle, aunty, I am feeling better now. ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ।
ଖାଲି ବ୍ୟସ୍ତ ହେଇ ପଡ଼ିଲେ ମୋ ଝିଅର ଜୀବନ ବଞ୍ଚି ଯାଇନଥାନ୍ତା। ଯିଏ ଧ୍ୟାନ ରଖିବା କଥା ସେ ତ ଆଉ କାହାକୁ ରଙ୍ଗ ଲଗେଇବାରେ ଆଉ ଲଗେଇ ଦେବାରେ ବ୍ୟସ୍ତ ଥିଲେ। ଭାଗ୍ୟ ଭଲ ମିଠୁ ବାବୁ ଦେଖିଦେଲେ ଆଉ ସେ ପାଣିକୁ ଡେଇଁ ପଡ଼ିଲେ ଆଉ ମୋ ଝିଅର ଜୀବନ ବଞ୍ଚିଗଲା। ବିଚାର କଲେ ଏ ତ ଆରବଙ୍କ ଦାୟିତ୍ୱ ଥିଲା, ହେଲେ ସିଏ ତ ଇତି ସାଥିରେ ହୋଲି ଖେଳିବାରେ ମଗ୍ନ ଥିଲେ।
କାମ୍ୟା, ଏସବୁ ଭିତରକୁ ମୋ ଝିଅକୁ ନ ଆଣିଲେ ଭଲ। ଉର୍ବି ସହିତ ଯାହା କିଛି ବି ହେଇଛି ସେଥିପାଇଁ ଆମେ ଦୁଃଖିତ, କିନ୍ତୁ ଏ ଦୁର୍ଘଟଣା ସହିତ ମୋ ଝିଅର କୌଣସି ସମ୍ପର୍କ ନାହିଁ।
ଅନ୍ୟମାନେ ବି ତ ସେଠି ଥିଲେ ନା? ତା ସାଙ୍ଗମାନେ ବି ଥିଲେ, ତାଙ୍କ ଧ୍ୟାନ କ'ଣ ପାଇଁ ତା ପାଖକୁ ଗଲାନି? ଆଉ ସେମିତିରେ ବି ସବୁବେଳେ ଜଣଙ୍କ ସହିତ ଆଉ ଜଣେ ବଡିଗାର୍ଡ ହେଇକି ରହିବ ସେମିତି ତ ମାନେ ନାହିଁ ନା।
ହଁ, ଏମିତିରେ ଆରବ ଥିଲେ ବି କ'ଣ କରିପାରିଥାନ୍ତେ? ଦାମିନୀ ମ୍ୟାଡ଼ାମ୍, ରଞ୍ଜନ ବାବୁ, ଏସବୁ ମ୍ୟାଟରକୁ ଆପଣ ଟିକେ ସିରିୟସ୍ ନିଅନ୍ତୁ, କାହିଁକି ନା ଏସବୁଥିରେ ମୋ ଝିଅର ଫ୍ୟୁଚର ଆଉ ଲାଇଫ୍ ଡିପେଣ୍ଡ କରୁଛି। ଉର୍ବି ପାଇଁ ମୋର ବହୁତ ଚିନ୍ତା ହେଉଛି। ଯେତେ ଶୀଘ୍ର ସମ୍ଭବ ଆପଣ ଆରବଙ୍କ ଟ୍ରିଟମେଣ୍ଟ କରାନ୍ତୁ।
ଆଜ୍ଞା କାମ୍ୟା ମ୍ୟାଡ଼ାମ୍, ଆମେ ବି ଚାହୁଁଛୁ ଆମ ପୁଅ ଯେତେ ଶୀଘ୍ର ହେବ ଭଲ ହେଇଯାଉ, କିନ୍ତୁ ଡକ୍ଟର କହୁଛନ୍ତି ଟିକେ ଟାଇମ୍ ଲାଗିବ, କାହିଁକିନା ଆକ୍ସିଡେଣ୍ଟଟା ବହୁତ ମେଜର ଥିଲା। କିନ୍ତୁ ଆରବ ନିଶ୍ଚୟ ଠିକ୍ ହେଇଯିବ।
ଆମ ସମସ୍ତଙ୍କ ପ୍ରାର୍ଥନା ଆରବଙ୍କ ସହିତ ଅଛି, ସେ ନିଶ୍ଚୟ ଭଲ ହେଇଯିବେ।
ଆଜ୍ଞା।
ଆପଣମାନେ କ'ଣ ନେବେ? ଚା, କଫି, ଜୁସ୍?
ନାଇଁ, ଆମକୁ କିଛି ଦରକାର ନାହିଁ। ଆମେ କେବଳ ଆମ ଭାବି ବୋଉକୁ ଦେଖିବାକୁ ଆସିଥିଲୁ। କାମ୍ୟା ମ୍ୟାଡ଼ାମ୍, ମୁଁ ଆପଣଙ୍କ ଟେନସନ୍ ବୁଝୁଛି, କାହିଁକିନା ମୋର ବି ଦୁଇଟା ଝିଅ ଅଛନ୍ତି। ମୁଁ ବି ଚାହୁଁଛି ଯେତେ ଶୀଘ୍ର ହେବ ସବୁକିଛି ଠିକ୍ ହେଇଯାଉ। ଏବେ ଆମକୁ ବାହାଘର ପ୍ରସ୍ତୁତି ଆରମ୍ଭ କରିବା ଉଚିତ। ଦେଖନ୍ତୁ, ଆରବ ଠିକ୍ ହେବାକୁ ତ ଟାଇମ୍ ଲାଗିବ, କିନ୍ତୁ ଯଦି ଉର୍ବିର ଶୁଭ ପାଦ ଆମ ଘରେ ପଡ଼ିବ ଆଉ ସେ ଆରବ ଜୀବନରେ ଆସିବ, ହୁଏତ ଆମ ଆରବ ଆହୁରି ଶୀଘ୍ର ଭଲ ହେଇଯିବ। ମୁଁ ତ ଆଜି ବାହାଘର ତାରିଖ ବି ଧରିକି ଆସିଛି। ଯଦି ଆପଣ ହଁ କରିବେ ତାହେଲେ ଆମେ ଆଗକୁ ବଢ଼ିବା।
ବୋଧେ ଆପଣ ଠିକ୍ କହୁଛନ୍ତି, ଆମେ ଡିଲେ ନକରି ଏମାନଙ୍କ ବାହାଘର କରିଦେବା ଉଚିତ।
ମମ୍, ହେଲେ ଆମକୁ ଟିକେ ରହିବାକୁ ପଡ଼ିବ। ଆରବ ଟିକେ ବେଟର ହେଇଯିବା ପରେ ଆମେ ବାହାଘର ବିଷୟରେ ଚିନ୍ତା କରିବା, ନହେଲେ ପରେ ଯେମିତି ଏମିତି କେହି ନ କୁହନ୍ତୁ କି ଆମେ ତାଙ୍କ ଝିଅ ସହିତ କିଛି ଭୁଲ କଲେ।
ଧନ ଭାଉଜ, ମୁଁ ଆରବକୁ ସତରେ ବହୁତ ଭଲ ପାଏ।
ଆଉ ଯୋଉ ଦି ଜଣଙ୍କର ଭଲ ପାଇବା ସଚ୍ଚା ଥାଏ, ତାଙ୍କ ଲାଇଫରେ ଯେତେ ପ୍ରୋବ୍ଲେମ୍ ଆସିଲେ ବି ସେ ଦି ଜଣ ତାକୁ ମିଶିକି ଫେସ୍ କରନ୍ତି। ଆଉ ଆରବର ମୋର ବି ସେଇଆ ହିଁ କରିବୁ।
ବେଟା, ତମଠୁ ଏହା ହିଁ ଆଶା ଥିଲା।
ମାମା, ଆଣ୍ଟି, ତମେ ଦି ଜଣ ବାହାଘରର ପ୍ରସ୍ତୁତି ଆରମ୍ଭ କର। ମାଉସୀ, ଆଗରୁ ଯେମିତି ସ୍ଥିର ହୋଇଥିଲା, ମାନେ ମୁଁ ଯାହା ଚାହୁଁଥିଲି, ଇତି ଆଉ ଆଦିତ୍ୟଙ୍କର ବାହାଘର ବି ସେଇ ବେଦୀରେ ହଉ ଯୋଉ ବେଦୀରେ ଆରବ ଆଉ ମୋର ବାହାଘର ହବ। I Hope ତମର ସେଥିରେ କିଛି ପ୍ରୋବ୍ଲେମ୍ ହବନି।
ନାଇଁ, ମୋର ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ।
ତାହେଲେ ଠିକ୍ ଅଛି, ମେହେନ୍ଦି ଆଉ ହଳଦୀ ଡେଟ୍ଟା ଫିକ୍ସ କରିକି ମୁଁ ଆପଣଙ୍କୁ ଜଣାଉଛି କାମା ମ୍ୟାଡ଼ାମ୍।
ଠିକ୍ ଅଛି ଦାମିନୀ ମ୍ୟାଡ଼ାମ୍, ମୁଁ ଆପଣଙ୍କ କଲ୍କୁ ୱେଟ୍ କରିବି।
ଏବେ ତାହେଲେ ଆମେ ଆସୁଛୁ କାମା ମ୍ୟାଡ଼ାମ୍।